ଏଟା କଣ? ତୁଣ। ବୋପା ମାଲୋ, ସୁଧି, ଆଜି ଭୋଜି ଏତେ ସବୁ ଅଛି, କେତେ ଖୁସି?
ବହୁତ ଆଜି ରୋଷେଇ
ଟାଇଟେଲ କଣ ପଡିବ? ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nirmal. Subscribe କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ପଛପଟେ କେଉଁ ଭଳିଆ କୁହୁଡ଼ି। ମୁଁ ଜାଣିପାରୁନି ମୁଁ ସ୍ୱର୍ଗରେ ଅଛି ନା କେଉଁଠି ଅଛି। ଏତେ କୁହୁଡ଼ି, ରାସ୍ତା ବି ଦେଖାଯାଉନି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ କୁହୁଡ଼ି, ଆଗରେ କ'ଣ କେଉଁଟା କ'ଣ କିଛି ବି ଜାଣି ହେଉନି। ଜଷ୍ଟ ଖାଲି ଆପଣ ଏଇଠୁ ଯେତିକି ତିନି ଚାରି ପାଦ ଯିବେ ସେତିକି ବାଟ ଦେଖାଯାଉଛି, ବାକି ତକ ଟୋଟାଲି କିଛି ଦେଖାଯାଉନି। ଆଉ ଏପଟେ ଦେଖିପାରୁଥିବେ, ଆଜି ଏଇ 5-6 ଦିନ ହେଲା ପ୍ରବଳ ଲଗାତାର କୁହୁଡ଼ି ଲାଗିକି ଅଛି। ଆମ ଗ୍ରହଣରେ ଆଜି ଆମର ଘରକୁ ଆସିଛନ୍ତି ଆମ ପ୍ରିୟ, ସମସ୍ତଙ୍କ ପ୍ରିୟ ସନ୍ଧ୍ୟାନୀ। ସନ୍ଧ୍ୟାନୀ, କ'ଣ କହିବୁ? ଆମ ଘରକୁ ଆସିଛି ବହୁତ ଦିନ ପରେ। ଇଏ ତାଙ୍କ ବେଟି ଜାନୁ। ଜାନୁ, ଟାଟା।
ଜାନୁ, ଟାଟା କରିଦେ।
ଟାଟା। ସେ ଆସିଛି, କିଛି କହିପାରୁନି। ସନ୍ଧ୍ୟାନୀ, କେତେ ଖୁସି ଅଛୁ ଆସିଛୁ ତମ ଘରକୁ? ହୁଁ, ସେ କିଛି କହିବାକୁ ଚାହୁଁନି। ହେଡ ତାଙ୍କ ବୋଉ, ହେଡ ବଡ଼ ବୋଉ ଏତେ ଖୁସି ଯେ ଆଉ ସେ ବି କହିପାରୁନାହାନ୍ତି, ସେ ପଳେଇଲେଣି ସିଆଡ଼େ। ହେଦି ଆଗରେ ଯେ ଯାଉଛି ସେ ତା ମାମୁଁ।
ଚାଲୁ ହାତ ନାହିଁ।
ବର୍ତ୍ତମାନ ଟ୍ୟାପ୍ ରେ ସରପଞ୍ଚଙ୍କ ଅଭିଯୋଗ ପରେ ଏବେ କ'ଣ ଗୋଟେ ଘରକୁ ଆଣିଛନ୍ତି, ଚାଲ ଦେଖିବା। ବର୍ତ୍ତମାନ ଆମର ଦିଟା ଭାତ। ଏରା କ'ଣ ହେଇଛି?
ମତେ କହୁନ, ମତେ ପଚାରୁନ।
କଣ?
ଗାଇସ୍, ଆଜି ଆମର ରୋଷେଇ ବନ୍ଦ।
କଣ ପାଇଁ ବନ୍ଦ? କଣ ପାଇଁ?
କାରଣ ଆମର ଆଜି ଭୋଜି ଭାତ।
ଗୋଲୁ।
କହିଦିଅ।
ମୋ ବେଗଟା ଦେଲା କଣ ପୁଅ?
ହାଇ, ଆଜି ଆମର ରୋଷେଇ ବନ୍ଦ।
କୋଉ ବେଗଟା ମ?
ବନ୍ଦ।
ବେଗଟା କାହିଁକି ଦେଲାନି?
ଆଜି ଆମେ ବହୁତ ଖୁସି।
ଯୋଉ ଚିକେନ କି କଣ ଟିକେ ଦେଲା, ଚିକେନ ବି କଣ ଗୋଟେ ଦେଲା ଜରିରେ। ଆଜି ଆମ ଘରେ ରୋଷେଇ ବନ୍ଦ। ଆଜି ବଡ଼ବାପା ଭୋଜି କରୁଥିଲେ, ଦି ଟସଲା ଭାତ ବଳିଛି। ବଡ଼ ବୋଉ ଆଜି ରୋଷେଇ କରିବେନି।
ଦି ଟପ୍, ଦି ଟପ୍।
ଦି ଟପ୍ ପୁରା ସରି।
ଖାଇଲେ ବି ବଳିବନି, କାଲି ବି ଜାଗା ବି ରହିବ।
ହୁଁ,
ଖାଇବୁ ତ ଖାଇବୁ। ଗଲୁ ଏଇ ମୁଁ ଆମର ଖାଇବ।
ହେଇଠି ଆହୁରି ଆସୁଛି ଦେଖ। ଏରା କଣ? ଏଟା କଣ? ତୁଣ। ବୋପା ମାଲୋ, ଆଜି ଘରେ ଫିଷ୍ଟ, ଆଜି ଭୋଜି ଭାତରେ ପରିପୂର୍ଣ୍ଣ।
ଏମିତି କିଏ ଆଣନ୍ତି? ଆଜି ରୋଷେଇ ବନ୍ଦ।
ଗୋଲୁ କେତେ ଖୁସି?
ଲା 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 ଲା।
ତୁ ଖାଇପାରିବୁନି, ଗୋଲୁ ଖାଇପାରିବନି। ବୋଉ ବଙ୍ଗଳା ବାସ୍ନା ଛାଡିକି ଏଇଠିକି ପଳେଇ ଆସିଲାଣି। ଆଜି ବଡ ବୋଉଙ୍କ ଭଣ୍ଡାର ପୁରା ପରିପୂର୍ଣ୍ଣ। ଏରା କଣ ଚିକେନ ନା ମସଲା ଝୋଳ ଆମ ଖାଲି ଆଣା ହେଇଛି? ଅଛି ବି ଚିକେନ। ସୁତି କେତେ ଖୁସି? ସୁତି, ଏଇ ହାତ ମାରିନି, ଗନ୍ଧିଯିବ।
ନା, ତାଙ୍କର ମଙ୍ଗଳା ଅଛି, ଟିକେ ଅଛି।
ହୁଁ
ନିର୍ମଳ ଗୋଟେ ସଟ୍ ନିଆଯାଉ।
ହୁଁ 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 ସବୁ ଏଇ ଷ୍ଟାଫ ମାନେ ଭୋଜି କରୁଥିଲେ, ସବୁ ତାଙ୍କର ବଳିଛି।
ବାହୁବଳି। ବଳିଛି କଣ କହୁଛୁ କିରେ?
ବଳି।
ଖାଦ୍ୟ ନଷ୍ଟ କରାଯିବନି, ଏମିତି କହନ୍ତି।
ହଁ, ମୁଁ ଉଠେଇବି।
ବୋପା ବୋଲି ଗ୍ରହଣ କରୁନୁ।
ଆଜି ଭୋଜି ଏତେ ସବୁ ଅଛି, କେତେ ଖୁସି?
ବହୁତ ଆଜି ରୋଷେଇ ବନି ମତେ କେତେ
ପୁଟଳି ନାନୀ, ତମେ କେତେ ଖୁସି? ପୁଟଳି, ଆଜି ଭୋଜି ବହୁତ ଖୁସି।
ବହୁତ।
ଆଜି ପୁରା ଘରେ ଖାଇବା ପୁରା ଫୁଲ।
କହୁନୁ।
ତୁ ଗଲୁ, କେତେ ଖୁସି?
ଦେଖ ଦେଖାଇଲୁ।
କେତେ କେତେ?
କହିଦେ, କହିଦେ, କହିଦେ। ଇଏ ଆଜି ଆମର ରୋଷେଇ ବନ୍ଦ, ସେଥିଲାଗି ଆମେ ବହୁତ
ଟାଟା। ଆଉ କଣ ଖାଇବା? ଏଇଥର ତ ଖାଇଦବା ଆଉ, ଏଇଥର ତ ଖାଇଦବା ଆଉ।
ଖାଇଦବା। ମୋର ତ ପାଟି ନାହିଁ।
ଡାଲି ବି
ବହୁତ ବଙ୍ଗଳା ଲୋକ ଇଆଡେ କୁଆଡେ ଆଇଛୁ।
ହେଇଟା ଦେଖିଥିବେ ଆଙ୍କକୁ ଦେଖି ଦିଅନ୍ତୁ।
ହଁ, ହୁଁ, ମୁଁ ତା ପରିଚୟ ଦେଇଦେଇଛି ପରିଚୟ। ଆଜି ଘରେ ମନା ହେଇଛି, ଆଜି ଘରେ ରୋଷେଇ ବନ୍ଦ।
ଆଜି ଖାଲି ଆମେ ନା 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 ନା, ଆଜି କରୁଛ କି?
ଟାଇଟେଲ ପଡିବ କଣ? ହଁ, ଟାଇଟେଲ କଣ?
ଆଜି ଆମେ ଖାଲି ଚିକେନ
ଟାଇଟେଲ କଣ ପଡିବ? ଏଇ ଟାଇଟେଲ କଣ ପଡିବ?
କଣ ପଡିବ? କଣ ଯୋଉ ହେଡ ଟା?
ହଁ, ହେଟା କଣ ପଡିବ ଆଜି? ଘରେ ରୋଷେଇ ବନ୍ଦ ଆଜି। ସମସ୍ତ ଘରୁ ଥାଳି ଚଟିକି ସବୁ ଆଣିକି ଏରା ସବୁ ବାଢା ହବ ଏଇନୁକା। ଏଇ ସବୁ କାମ ବଡ ବୋଉଙ୍କର ନା ସବୁ ସେ ଦେବେ ଚାରିଆଡେ। ଆମର ଭୋଜି ଖାଇବାରେ ସବୁ ବସି ପଡିଛୁ। ସବୁ ପିଲାମାନେ ବସିଛନ୍ତି, ଟ୍ୟୁସନ ପିଲାମାନେ। ଏପଟେ ଆମେ ବସିଛୁ ସବୁ, ଏପଟେ ସବୁ ଆମେ ବସିଛୁ। ଭାତ ତ ଲାଗି ଯାଇଛି, ବର୍ତ୍ତମାନ ଚିକେନ ଆସିବ।
भूख लगी है खाना दो, भूख लगी है खाना दो, भूख लगी है।
ଚିକେନ ଆସିବ, ଜଲ୍ଦି ଜଲ୍ଦି ଆଣ, ଭୋକ ଲାଗିଲାଣି। ଏ ଗାଈ ଆସିଲେ। ଏ ବର୍ତ୍ତମାନ ଭାତ ପରେ ଆମର ଚିକେନ ଲାଗିଗଲା, ଡାଲି ଲାଗିଗଲା। ଏବେ ରେଡି? ଏବେ ରେଡି ତ? ତୁ କଣ ଗିଳିଲୁଣି? ରେଡି ଏବେ? ଖାଅ ଜଲ୍ଦି, ଆମେ ବି ଖାଇବା। ଦେଖିବା କେମିତି ହେଇଛି, ଆଗ ଟେଷ୍ଟ କରିବା ଟିକେ।
ବଢିଆ।
ସାଲୋ ମଛଡ଼ୋ।
ବଢିଆ ଅଛି। ବର୍ତ୍ତମାନ ଭିଡ଼ିଓଟା ଟିକେ ଅଫ୍ ରଖିବା। ଆମର ଆଉ ଥରେ ଭାତ ଲାଗିଗଲା ସମସ୍ତଙ୍କର। ରାମ୍ପିକି ସବୁ ତୁରେଇକି ଖାଉଛନ୍ତି।
ଶସ୍ତା ମାଲ ଯେ।
ମୁଁ ଆଜି ଦିନ ଯାକ ଖାଇନି, ପେଟ ରାମ୍ପିକି ଖାଇବି। ପୋଟଳ ତ ହାଣ୍ଡିଏ ଖାଇବ।
ହଁ ହଁ।
ହଁ ହଁ କହିଲି ଯିବ ତାକୁ ହାତ କାଢିଦେଲା।
ଦଶ କେଡ ତାରି ରାମ୍ପୁଛି ଧରିକି। ସବୁ ବାପ ପୁଅ ସବୁ ବସିଗଲେଣି ଏଠି। ସବୁ ପୁରା ଗହଳି ଲାଗିଛି। ଆମର ଡାଲି ସଜାଇଛି, ଡାଲି ଟିକେ ହାଜିର ହଉ।
କୋଟ ବାଲା ବିଗି ଆସ।
ଇଏ ହଉଛନ୍ତି ମା ସରପଞ୍ଚଙ୍କ ସ୍ତ୍ରୀ ଆଉ ଆମ ଗାଁ ମୁଖିଆଙ୍କ ସ୍ତ୍ରୀ, ଦି ଜଣ ଯାକର ସ୍ତ୍ରୀ।
ଦିଟାର ଡ୍ୟୁଟି ନିଭ। ଆସିଗଲା ମା।
ମା ଆସିଗଲା, ମା ହାତ ରନ୍ଧା ଡାଲମା।
ତାଙ୍କୁ ଦେଇଦିଅ।
ସେତିକିରେ ମା ସବୁବେଳେ ଜାଣିଥିବ ମା ମାନଙ୍କର ବଡ ମୁହଁ ଦେଖିଛ କି ନାଇଁ? ମୁହଁଟାକୁ ଟିକେ ଦେଖେଇ ଦିଅ।
ଦେବି କିଲୋ ଆଉ ମୁଁ ତ ଫୁଙ୍ଗୁଳା ହେଇଛି ଯେ ମତେ କୋଉଆଡେ ଦେଖାଉଛୁ, କଣ କରୁଛୁ?
ନେଲୁ ବୋଲି ସବୁ ଖସି ପଇଲା।
ପଛରେ ମୋ ଭାଇ ଆସିଲା। ସେଠି ଆହୁରି ସବୁ ଦେଖ, ଗଞ୍ଜ ଡେକ୍ଚି ଧରିକି ସବୁ ଆସୁଛନ୍ତି। ଆଜି ବାହାରେ ଭୋଜି ତ ଯାହା କଲେ, ଏଇଠି ଆଜି ଭୋଜି, ଘରେ ଆଜି ଭୋଜି ହେଇଗଲା। ଆହୁରି ଧୀରେ ଧୀରେ ଲୋକ ବଢିବାରେ ଲାଗିଛନ୍ତି।
ସବୁ କ୍ରେଡିଟ ହଉଛି ବଡ ବାପାଙ୍କର ଆଉ ମାକୁ ନାଇଁ, ଆମେ ଖାଇବୁନି ଆଉ ଆମକୁ ପେଟି କହୁଛି।
ନା ମ। ପେଟି ପେଟି ତୁ ଆଉ ତା ରେକର୍ଡିଂ କରେ ନା।
କଣ ପାଇଁ? କଣ ପାଇଁ?
ସେ ଫଟୋ ଉଠାଉ।
ଏପଟେ ସବୁ ଛୁଆ ତ ଖାଇ ବସିଛନ୍ତି, ସବୁ ଛୁଆ ମାନେ, ସବୁ ଛୁଆ। ମାମୁନି, ମାମୁନି ଖାଇପାରୁଛୁ? ହଁ, ଏଇଟା ବଡ ବୋଉ ଗୋଟେ ଗୋଟେ। ମାନେ ଭୋଜି ଖିଆ ସରିକି ମୁଁ ବାହାରିଲି ଟ୍ୟୁସନ କରିବାକୁ। ଦେଖିବା ପିଲାମାନେ କଣ କରୁଛନ୍ତି ଟ୍ୟୁସନରେ। ଦେଖିବା ବାହାର ଲାଇଟ୍ ଦେଇନାହାନ୍ତି, ବାହାରଟା ଲାଇଟ୍ ଦେଇନାହାନ୍ତି। ଏଇ ଖୋଲ, ସବୁ ବସିଛନ୍ତି।
1 2।